ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ବୈଦିକ ମାନସାଙ୍କ ପ୍ରଶ୍ନର 21 ନମ୍ବର ପ୍ରଶ୍ନର ସମାଧାନ କରିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଆମେ 4, 8, 12, 24ର ଲସାଗୁ ନିର୍ଣ୍ଣୟ କରିବା। 21, 4, 8, 12 ଆଉ 24 ଲସାଗୁ। ଆମେ ପ୍ରଥମେ 2 ପକାଇବା। 2 ଦୁଣେ 4, 2 ଚ 8, 212, 12 ଦୁଣେ 24। ତାପରେ ଆମେ 2 ପକାଇବା। 2 1 2, 2 ଦୁଣେ 4, 2 3 6, 212। ଏବେ ଆମେ 3 ପକାଇବା। 3ରେ 3 ଆଉ 6 କଟିଯିବ। 3, 1, 2, 3 1 3, 3 1 3, 3 ଦୁଣେ 6। ଏବେ ଆମେ 2 ପକାଇବା। 1, 2 1 2, 1, 2 1 2। ଲସାଗୁ ସମାନ ଲସାଗୁ 2 ଗୁଣନ 2 ଗୁଣନ 3 ଗୁଣନ 2, 1 ଗୁଣନ 1 ଗୁଣନ 1। 2 ଦୁଣେ 4, 4 ତିରି 12, 12 ଦୁଣେ 24, 24 1 24, 24 1 24, 24 1 24, 24 1 24। ଲସାଗୁ ସମାନ 24। ଅତଏବ କେଉଁ କ୍ଷୁଦ୍ରତମ ସଂଖ୍ୟା? 24 କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। 100ର ନିକଟତମ କେଉଁ, 22 ନମ୍ବର, 100ର ନିକଟତମ କେଉଁ ସଂଖ୍ୟା ଦୁଇଟିକୁ 4, 8, 12, 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଆମେ ପ୍ରଥମେ 4, 8, 12, 24ର ଲସାଗୁ ନିର୍ଣ୍ଣୟ କରିବା। 21 ନମ୍ବର, 22 ନମ୍ବର। ଆମେ ଉପରେ 4, 8, 12, 24ର ଲସାଗୁ ନିର୍ଣ୍ଣୟ କରିଥିଲେ 24। ତେବେ ଆମେ 4, 8, 12, 24ର ଲସାଗୁ ସମାନ 24। ତାପରେ ଆମେ 100ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା? ତେବେ ଆମେ 100 ହରଣ ଲସାଗୁ ସମାନ 24, 100 ହରଣ 24 କରିବା। 100 ହରଣ 24 ଚ 96, 100ରୁ 96 ଗଲେ 4, ଭାଗଫଳ 4, ଭାଗଶେଷ 4। ଏବେ ଆମେ କେଉଁ ଦୁଇଟି ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା। ଆମେ ପ୍ରଥମେ 100 ବିୟୋଗ ଭାଗଶେଷ କେତେ? 4। 100 ବିୟୋଗ 4 ସମାନ 96, 96। ତାପରେ ଆମେ ଭାଜକକୁ ଆମେ ଭାଗ ଶେଷ ସହିତ ବିୟୋଗ କରିବା ଓ 100 ସହିତ ଯୋଗ କରିବା, ତାହା ଗୋଟିଏ ସଂଖ୍ୟା ନିର୍ଣ୍ଣୟ ହେବ। ଯୁକ୍ତ 100 ସମାନ 24ରୁ 4 ଗଲେ 20, 20 ଯୁକ୍ତ 100, 120। ସଂଖ୍ୟା, ଅତଏବ ସଂଖ୍ୟା ଦୁଇଟି 96 ଓ 120। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ 9 ରହିବ, ମାତ୍ର 9 ଦ୍ୱାରା ଭାଗ କଲେ 8 ରହିବ? ଆମେ ପ୍ରଥମେ 10 ଦ୍ୱାରା ଭାଗ କଲେ 9 ରହିବ। 10 ବିୟୋଗ 9, 10 ବିୟୋଗ 9 ସମାନ 1। ଆଉ ଥରେ କହିଛି, 9 ଦ୍ୱାରା ଭାଗ କଲେ 8 ରହିବ। 9 ବିୟୋଗ 8 ସମାନ 1, 9 ବିୟୋଗ 8 ସମାନ 1। ଏବେ ଆମେ 10 ଓ 9ର ଲସାଗୁ ନିର୍ଣ୍ଣୟ କରିବା। 10, 9 ଓ 10 ଦୁଇଟି କ୍ରମିକ ସଂଖ୍ୟା। ଏହାର ଲସାଗୁ ଏହାର ଗୁଣଫଳ ସହିତ ସମାନ ହୁଏ, ସମାନ 10 ନୂଆ 90, ଲ.ସା.ଗୁ. 90। ତାପରେ ଆମେ 10 ବିୟୋଗ 9 ସମାନ 1, 9 ବିୟୋଗ 8 ସମାନ 1। ଏବେ ଆମେ 90 ବିୟୋଗ 1 କରିବା। 90 ବିୟୋଗ 1 ସମାନ 89। ଅତଏବ 89 କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ 9 ରହିବ, ମାତ୍ର 9 ଦ୍ୱାରା ଭାଗ କଲେ 8 ରହିବ। 100ରୁ ଅନଧିକ ଯେଉଁ ସଂଖ୍ୟାମାନଙ୍କୁ 5, 10 ଓ 15 ଦ୍ୱାରା ଭାଗ କଲେ ଭାଗଶେଷ 0 ହୁଏ, ସେମାନଙ୍କର ଯୋଗଫଳ କେତେ? ଆମେ ପ୍ରଥମେ 5, 10, 15ର ଲ.ସା.ଗୁ. ନିର୍ଣ୍ଣୟ କରିବା। 5, 10 ଆଉ 15ର ଲ.ସା.ଗୁ. ଆମେ ପ୍ରଥମେ 5 ପକାଇବା। 5 1 5, 5 ଦୁଣେ 10, 5 ତିରି 15, ଆଉ ପଡ଼ିବ ନାହିଁ। 5 ଦୁଣେ 10, 10 ତିରି 30। 5 ଲ.ସା.ଗୁ. ସମାନ 5 ଗୁଣନ 1 ଗୁଣନ ସମାନ 5 ଦୁଣେ 10, 10 ତିରି 30, ଲ.ସା.ଗୁ. 30। ଏବେ ଆମେ 30ର ଗୁଣିତକ 100 ମଧ୍ୟରେ, 30ର ଗୁଣିତକ ଗୁଡ଼ିକ 100ରୁ ଯେମିତି ତଳେ ହୋଇଥିବ ସେପରି ସଂଖ୍ୟା। 30ର ଗୁଣିତକ 100 ମଧ୍ୟରେ, 30ର ଗୁଣିତକ 100 ମଧ୍ୟରେ ସମାନ 30 1 30, 30 ଦୁଣେ 60, 30 ତିରି 90, ତିନୋଟି ସଂଖ୍ୟା। ଏବେ ଆମେ 30, 60 ଓ 90ର ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଶ୍ନରେ ଥିଲା ସେମାନଙ୍କର ଯୋଗଫଳ କେତେ? 30, 60, 90ର ଯୋଗଫଳ 30 ଯୁକ୍ତ 60 ଯୁକ୍ତ 90 ସମାନ 60 ଯୁକ୍ତ 30 90, 90 90 180। ଅତଏବ 100ରୁ ଅନଧିକ ଯେଉଁ ସଂଖ୍ୟାମାନଙ୍କୁ 5, 10 ଓ 15 ଦ୍ୱାରା ଭାଗ କଲେ ଭାଗଶେଷ 0 ହୁଏ, ସେମାନଙ୍କର ଯୋଗଫଳ 180। 25 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 8, 11 ଓ 16 ରହିବ? ଆମେ 10, 12, 15, 20 ଆଉ ଭାଗଶେଷ ରହିବ 6, 6, 8, 11, 16। ଯଥାକ୍ରମେ କୁହାହେଇଛି, ସେଥିପାଇଁ ଆମେ ଫାର୍ଷ୍ଟ ସଂଖ୍ୟା ସହିତ ଫାର୍ଷ୍ଟ ସଂଖ୍ୟା ବିୟୋଗ କରିବା। 10 ବିୟୋଗ 6 ସମାନ 4, 12 ବିୟୋଗ 8 ସମାନ 4, 15 ବିୟୋଗ 11 ସମାନ 4, 20 ବିୟୋଗ 16 ସମାନ 4। ଆମେ ଏହାର ବିୟୋଗ କଲେ ସବୁ ସଂଖ୍ୟା ଗୁଡ଼ିକ ସମାନ ଅଛି, ତେଣୁ ଆମେ 10, 12, 15, 20ର ଲ.ସା.ଗୁ. ନିର୍ଣ୍ଣୟ କରିବା। 10, 12, 15 ଓ 20ର ଲ.ସା.ଗୁ. ସମାନ, ଲ.ସା.ଗୁ. ନିର୍ଣ୍ଣୟ କରିବା। ପ୍ରଥମେ ଆମେ 5 ପକାଇବା। 5 ଦୁଣେ 10, ଏହା କଟିବ ନାହିଁ, ତେଣୁ ସେହା ସେମିତି ରହିବ।
5 ତିରି 15, 5 20। ଏବେ ଆମେ 2 ପକାଇବା। 2 1 2, 212, 3କୁ 3, 2 ଦୁଣେ 4। ଏବେ ଆମେ 3 ପକାଇବା। 3 1 3, 3 1 1, 3 ଦୁଣେ 6, 3 1 3, 2। ଏବେ ଆମେ 2 ପକାଇବା। 1 2 1 2, 1 2 1 2। ଲ. ସା. ଗୁ. 5 ଗୁଣନ 2 ଗୁଣନ 3 ଗୁଣନ 2। 1 ଗୁଣନ 1 ଗୁଣନ 1କୁ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣନ କଲେ 1 ହେବ। 1କୁ 1 ଯେକୌଣସି ସଂଖ୍ୟା ଦ୍ୱାରା ଗୁଣନ କଲେ ସେ ସଂଖ୍ୟା ହେବ, ତେଣୁ ଆମେ 1କୁ ଗୁଣନ କରିବା ନାହିଁ। 5 ଦୁଣେ 10, 10 ତିରି 30, 30 ଦୁଣେ 60, ଲ. ସା. ଗୁ. 60। ଲ. ସା. ଗୁ. 60। ଓ ଆମେ ବିୟୋଗ କରିଥିଲେ, ସବୁ ବିୟୋଗ ଫଳରେ 4 ବାହାରିଛି। ତେବେ 60 ବିୟୋଗ 4 କରିବା ଆମେ। 60ରୁ 4 ଗଲେ 56। ଅତଏବ 56 କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 8, 11 ଓ 16 ରହିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।